ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 5 ଛୁଇଁଲା। ଭୁବନେଶ୍ୱର ସୂର୍ଯ୍ୟନଗର ଅଞ୍ଚଳର ଜଣେ ବ୍ୟକ୍ତିଙ୍କଠାରେ କରୋନା ପଜିଟିଭ, ଏମ୍ସରେ ଭର୍ତ୍ତି। ସେପଟେ ସୁସ୍ଥ ହେବା ପରେ ମେଡିକାଲରୁ ଡିସଚାର୍ଜ ହେଲେ ଓଡ଼ିଶାର ଦ୍ୱିତୀୟ ଆକ୍ରାନ୍ତ। ନିଜାମୁଦ୍ଦିନ ଫେରନ୍ତା ଓଡ଼ିଆଙ୍କ ମଧ୍ୟରୁ 15 ଜଣଙ୍କ କରୋନା ରିପୋର୍ଟ ନେଗେଟିଭ। ବଳକା 5 ଜଣଙ୍କ ରିପୋର୍ଟକୁ ଅପେକ୍ଷା। ସେପଟେ ମରକଜ ତବଲିଗ ଜମାତରେ ସାମିଲ ହୋଇଥିବା ପ୍ରାୟ 9000 ଲୋକଙ୍କୁ ଠାବ କରାଯାଇଛି। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1834। 24 ଘଣ୍ଟାରେ ଦେଶରେ ବଢ଼ିଲେ 437 ପଜିଟିଭ। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 9,21,000କୁ ବୃଦ୍ଧି। ଆମେରିକାରେ ସ୍ଥିତି ସଙ୍ଗୀନ, 4000 ପାର କଲା ମୃତ୍ୟୁ ସଂଖ୍ୟା। ସେପଟେ ଇଂଲଣ୍ଡ ଓ ସ୍ପେନ୍ର ଗୋଟିଏ ଦିନରେ 500ରୁ ଅଧିକ ଆକ୍ରାନ୍ତଙ୍କ ମୃତ୍ୟୁ। 21 ଦିନିଆ ଲକଡାଉନର ଆଜି ନବମ ଦିନ। ଆଜିଠୁ କଡ଼ାକଡ଼ି ପାଳନ ଲାଗି ରାଜ୍ୟଗୁଡ଼ିକୁ କେନ୍ଦ୍ରର ନିର୍ଦ୍ଦେଶ। ଉଲ୍ଲଂଘନକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ରାଜ୍ୟ ପୋଲିସର ସୂଚନା। ସିବିଏସ୍ଇର ବଡ଼ ନିଷ୍ପତ୍ତି, 19 ମୁଖ୍ୟ ବିଷୟରେ ହେବ ଦଶମ ଓ ଦ୍ୱାଦଶ ବୋର୍ଡ। 29 ମୁଖ୍ୟ ବିଷୟରେ ହେବ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା। ଅନ୍ତରୀଣ ପରୀକ୍ଷା ଆଧାରରେ ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କୁ ପ୍ରମୋସନ। ପ୍ରଥମରୁ ଅଷ୍ଟମ ଯାଏ ବିନା ପରୀକ୍ଷାରେ ପରବର୍ତ୍ତୀ କ୍ଲାସକୁ ପାସ୍। ଆଜିଠାରୁ ଏସ୍ବିଆଇ ମାଧ୍ୟମରେ ଜନଧନ ଆକାଉଣ୍ଟକୁ ଆସିବ ଟଙ୍କା। ପ୍ରଥମ ପର୍ଯ୍ୟାୟରେ ମହିଳା ଜନଧନ ଆକାଉଣ୍ଟଧାରୀ ହେବେ ଉପକୃତ। ଓଡ଼ିଶାରେ ଅଛନ୍ତି 39,51,000 ଉପଭୋକ୍ତା। ଏବଂ ଆଜି ଚୈତ୍ର ଶୁକ୍ଳ ନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ପବିତ୍ର ଜନ୍ମତିଥି। କରୋନା କଟକଣା ପାଇଁ ଫିକା ପଡ଼ିବ ଉତ୍ସବ। ନିରାଡମ୍ବର ଭାବେ ହୋଇପାରେ ନୀତିକାନ୍ତି।